ଭଗବାନ ଶିବ ଏଇ ନାଁ ଶୁଣିବା ସଙ୍ଗେ ସଙ୍ଗେ ଆମକୁ ମାତା ପାର୍ବତୀ, ମାତା ଗଙ୍ଗା ଆଉ ତାଙ୍କ ବେକର ସାପ, ଏଇ ସବୁ ଜିନିଷ ଛାଡ଼ି ନନ୍ଦୀ ବି ମନେ ପଡ଼ନ୍ତି ନା? ନନ୍ଦୀ ଭଗବାନ ଶିବଙ୍କର ବାହକ। ସେ ଶିବଙ୍କ ସହିତ ସବୁବେଳେ କୈଳାସରେ ହିଁ ବାସ କରୁଥିଲେ। ଏଇ ସବୁ କଥା ଆମକୁ ଜଣାଅଛି, କିନ୍ତୁ ନନ୍ଦୀ କେମିତି ହେଲେ ଶିବଙ୍କର ବାହକ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଏଇ କାହାଣୀକୁ ନିଶ୍ଚୟ ଶୁଣିବାକୁ ହିଁ ହବ। ବହୁତ ପୂର୍ବର କଥା। ଶିଲାଗା ନାମକ ଜଣେ ପୁଣ୍ୟ ଋଷି ଥିଲେ, କିନ୍ତୁ ତାଙ୍କର କୌଣସି ପୁତ୍ର ନଥିଲେ। ତେଣୁ ପୁତ୍ର ପ୍ରାପ୍ତି ପାଇଁ ଭଗବାନ ଶିବଙ୍କର ଆରାଧନା କରିବା ପାଇଁ ଚାହିଁଲେ। ସେ ବହୁତ ବର୍ଷ ଯାଏଁ ଘୋର ତପସ୍ୟା କଲେ ଆଉ ଶେଷରେ ଭଗବାନ ଶିବ ସ୍ୱୟଂ ପ୍ରକଟ ହେଲେ। ସେ ଶିଲାଦାକୁ କହିଲେ,
ପୁଅ, ଉଠେ ଆଉ ମତେ କହ, ତତେ କେମିତିଆ ବରଦାନ ଦରକାର?
ଶିଲାଦା ଉତ୍ତର ଦେଲେ,
ଭଗବାନ, ମୋର ଖାଲି ଗୋଟିଏ ଇଚ୍ଛା ଯେ ମତେ ନିଜର ପୁଅ ଦରକାର।
ଏଇଥିରେ ମହାଦେବ ହସିଲେ ଆଉ କହିଲେ,
ନିଶ୍ଚୟ ତୋର ଏ ଇଚ୍ଛା ଶୀଘ୍ର ପୂରଣ ହବ।
ଶିଲାଦା ଖୁସି ଖୁସି ନିଜ ଘରକୁ ଫେରିଆସିଲେ ଆଉ ସେ ଜାଣିଥିଲେ ଯେ ମହାଦେବ ତାଙ୍କ କାମନା ଅତି ଶୀଘ୍ର ହିଁ ପୂରଣ କରିବେ। ତା ପରଦିନ ଯେତେବେଳେ ସେ ନିଜ କ୍ଷେତକୁ କାମ କରିବାକୁ ଗଲେ, ତେବେ ଖୋଳୁ ଖୋଳୁ ହଳ ସାମ୍ନାରେ ସେ ଗୋଟିଏ ସୁନ୍ଦର ଛୁଆଟିକୁ ପାଇଲେ। ସେଇ ଛୁଆରୁ ସୂର୍ଯ୍ୟ ପରି ତେଜ ବାହାରୁଥିଲା। ତେବେ ସେତେବେଳେ ଗୋଟିଏ ଆକାଶବାଣୀ ହେଲା,
ଶିଲାଦା, ଏହି ଛୁଆଟାକୁ ଉଠା ଆଉ ଭଲସେ ମଣିଷ କର।
ଶିଲାଦା ସେଇ ଛୁଆଟିକୁ ଘରକୁ ନେଇଗଲା ଆଉ ତାହାର ନାମ ନନ୍ଦୀ ରଖାଗଲା। ନନ୍ଦୀ ବହୁତ ହି ଚତୁର ଆଉ ବୁଦ୍ଧିମାନ ଥିଲେ। ଶିଲାଦା ନନ୍ଦୀ ଉପରେ ବହୁତ ଗର୍ବ କରୁଥିଲେ। କିଛି ବର୍ଷ ପରେ ଦୁଇ ଋଷି ମିତ୍ର ଆଉ ବରୁଣ ଶିଲାଦାଙ୍କର ଘରକୁ ଆସିଲେ।
ହେ ମହାନ ସନ୍ତ, ନମସ୍କାର। ଆପଣ ବସନ୍ତୁ ଆଉ ବିଶ୍ରାମ କରନ୍ତୁ। ନନ୍ଦୀ।
ଶିଲାଦା ନିଜ ପୁତ୍ରଙ୍କୁ ଡାକିଲେ।
ବାପା ନନ୍ଦୀ, ଏଇଟା ତମ କର୍ତ୍ତବ୍ୟ। ଏହି ସନ୍ତମାନଙ୍କ ସେବାରେ କିଛି ଭୁଲ ନ ହଉ।
ନନ୍ଦୀ ଟିକିଏ ହସିଲେ ଆଉ କହିଲେ,
ହଁ ବାପା।
ନନ୍ଦୀ ସେଇ ଦୁଇ ଋଷିଙ୍କର ବହୁତ ସେବା କଲେ। ନିଜର ଆଗାମୀ ଯାତ୍ରାକୁ ଆଗକୁ ବଢ଼େଇବା ପାଇଁ ସେଇ ଦୁଇ ଜଣ ଋଷି ଆଶ୍ରମ ଛାଡ଼ିବା ପାଇଁ ନିର୍ଣ୍ଣୟ ନେଲେ। ଯିବା ପୂର୍ବରୁ ନନ୍ଦୀ ଆଉ ଶିଲାଦା ସେଇ ଦୁଇ ଜଣଙ୍କୁ ଆଶୀର୍ବାଦ ମାଗିଲେ। ମିତ୍ରା ଆଉ ବରୁଣ ଋଷି ପ୍ରଥମେ ଶିଲାଦାକୁ ଆଶୀର୍ବାଦ ଦେଲେ।
ଆୟୁଷ୍ମାନ ଭବ ଶିଲାଦା, ତମେ ଆମର ଅନେକ ସେବା କରିଛ, ଭଲ ରୁହ।
ଆଉ ଯେତେବେଳେ ନନ୍ଦୀ ପାଦ ଛୁଇଁବାକୁ ଗଲେ, ସେତେବେଳେ ଦୁଇ ଋଷି ଟିକିଏ ଗମ୍ଭୀର ଥିଲେ। ଠିକ୍ ଅଛି ପୁତ୍ର।
ଆଚ୍ଛା ପୁଅ, ନିଜ ମା ବାପା ଆଉ ଗୁରୁଙ୍କ ସେବା କରିବ।
ଏତିକି କହି ସେ ଦୁଇ ଜଣ ଚାଲିଗଲେ। ଶିଲାଦା ଋଷିଙ୍କର କଥାବାର୍ତ୍ତା ଆଉ ଭାବନା ଦେଖିଲେ ଆଉ ସେ ଘର ବାହାରକୁ ଦୌଡ଼ି ଚାଲିଗଲେ ଆଉ ପଚାରିଲେ,
ସନ୍ତ, ରୁହନ୍ତୁ।
ବିନା କିଛି ରହି ଶିଲାଦା ପଚାରିଲେ। ତେବେ ସେ ପଛକୁ ଦେଖିଲେ ଯେ ନନ୍ଦୀ ତାଙ୍କର କୋଉଠି କଥା ଶୁଣୁନି ତ। ଆଉ ସେ କହିଲେ,
ଆପଣ ମୋ ପୁଅ ନନ୍ଦୀକୁ ଆଶୀର୍ବାଦ କରିବା ସମୟରେ ଗମ୍ଭୀର ଆଉ ଦୁଃଖିତ ଥିଲେ। କିଛି ଭୁଲ ହେଇଛି କି?
ସେତେବେଳେ ମିତ୍ରା ଋଷି ଶିଲାଦାଙ୍କ ଆଡ଼କୁ ଦେଖିଲେ।
ମୁଁ ତମ ପୁଅକୁ ଲମ୍ବା ଆୟୁ ହେବାର ଆଶୀର୍ବାଦ ଦେଇପାରିବିନି।
ଶିଲାଦା ମନ ଦୁଃଖ କଲେ।
ମୋ ପୁଅ ସହିତ କଣ ହବ କି?
ବରୁଣ ଋଷି
ତମ ପୁଅ
ସ୍ୱର କମ୍ପି ଉଠୁଥିଲା।
ଶିଲାଦା, ନନ୍ଦୀ ପାଖରେ ଲମ୍ବା ଆୟୁ ନାହିଁ। ମତେ ଏଇ ଖବର ଆପଣଙ୍କୁ ଦେବା ପାଇଁ ଖରାପ ଲାଗୁଛି, କିନ୍ତୁ ଏହା ହିଁ ସତ।
ଶିଲାଦା ଏଇ କଥା ଶୁଣି ଗମ୍ଭୀର ଆଉ ଦୁଃଖୀ ହେଇଗଲେ। ବହୁତ ସମୟ ବାହାରେ ରହି ଚିନ୍ତା କଲା ପରେ ମନ ଦୁଃଖ କରି ସେ ଆଶ୍ରମକୁ ଫେରିଗଲେ। ନନ୍ଦୀ ସଙ୍ଗେ ସଙ୍ଗେ ଅନୁମାନ କଲେ, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
କଣ ହେଇଛି ବାପା?
ନନ୍ଦୀ ଜୋରେ ଶିଲାଦାଙ୍କୁ ଧରିକି କହିଲେ। ତେବେ ଶିଲାଦା ସେଇ ଦୁଇ ଋଷିଙ୍କର ଭବିଷ୍ୟବାଣୀ ନନ୍ଦୀ ଆଗରେ କହିଲେ। ସେ ଭାବିଲେ ନନ୍ଦୀ କାନ୍ଦିବ ନହେଲେ ଡରିଯିବ।
କିନ୍ତୁ ନନ୍ଦୀ ହସିବାକୁ ଲାଗିଲେ।
ସେଇ ସନ୍ତମାନଙ୍କ କଥା ଶୁଣି ତମେ ଡରିଗଲ?
ଶିଲାଦା ଏଇସବୁ ଜିନିଷ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେ ନନ୍ଦୀ ଆଡ଼କୁ ଅବାକ ହୋଇ ଅନେଇଥିଲେ। ତେବେ ନନ୍ଦୀ କହିଲେ,
ବାପା, ତମେ ମତେ କହିଥିଲ ତମେ ନିଜ ଆଖିରେ ଶିବ ଠାକୁରଙ୍କୁ ଦେଖିଥିଲ।
ନନ୍ଦୀ ବହୁତ ଭକ୍ତିଭାବର ସହିତ କହିଲେ,
ଯେକୌଣସି ମଣିଷ ଯିଏ ଶିବ ଠାକୁରଙ୍କୁ ନିଜ ଆଖିରେ ଦେଖିଥିବ, ସିଏ ସନ୍ତମାନଙ୍କ କଥାରେ ଡରିବନି। ବାପା, ଯଦି ମୋ ଭାଗ୍ୟରେ ମୃତ୍ୟୁ ଲେଖା ହେଇଛି, ତ ଶିବ ଠାକୁର ନିଜେ ସେଟା ବଦଳି ପାରିବେ। ସିଏ ତ ବହୁତ ଶକ୍ତିଶାଳୀ ଆଉ ସବୁ କିଛି କରିପାରିବେ। ତମକୁ କଣ ସେହା ଲାଗୁଛି ଯେବେ ତମେ, ମୁଁ, ଆମେ ସମସ୍ତେ ମିଶି ତାଙ୍କୁ ପୂଜା କରିବୁ ତ ଆମ ସହ ଖରାପ କିଛି ହେଇପାରିବ?
ନନ୍ଦୀ ତାର ପିତାଙ୍କ ଆଡ଼କୁ ଦେଖିଲା।
ମତେ ସେହା ଲାଗୁନି ବାପା।
ନନ୍ଦୀ ତା ପିତାଙ୍କ ଆଗରେ ମସ୍ତକ ତଳକୁ କଲା ଆଉ କହିଲା,
ମତେ ଆଶୀର୍ବାଦ ଦିଅ ବାପା।
ଶିଲାଦା ପୁତ୍ରକୁ ଆଶୀର୍ବାଦ ଦେଲେ।
ବିଜୟୀ ଭବ ପୁଅ।
ନନ୍ଦୀ ସେତେବେଳେ ଭୁବନା ନଦୀର ପାଖକୁ ଗଲେ। ନଦୀ ଭିତରେ ପ୍ରବେଶ କଲେ ଆଉ ତପସ୍ୟା କରିବା ଆରମ୍ଭ କଲେ। ନନ୍ଦୀଙ୍କ ଭକ୍ତିରେ ଏତେ ମାହାତ୍ମ୍ୟ ଥିଲା ଆଉ ତାଙ୍କର ଏକାଗ୍ରତା ଏତେ ଉଚ୍ଚ ଥିଲା ଯେ ଭଗବାନ ଶିବ ସ୍ୱୟଂ ତା ଆଗରେ ପ୍ରକଟ ହେଲେ। ତିନି ଚକ୍ଷୁ ଥିବା ଭଗବାନ ଶିବ କହିଲେ,
ନନ୍ଦୀ, ନିଜ ଆଖି ଖୋଲେ।
ନନ୍ଦୀ ନିଜର ଆଖି ଖୋଲିଲେ ଆଉ ସେ ଦେଖିଲେ ଯେ ତାଙ୍କରି ଆଖିର ସାମ୍ନାରେ ଗୋଟିଏ ସୁନ୍ଦର ବ୍ୟକ୍ତି ଠିଆ ହୋଇଛି। ନନ୍ଦୀ ବାସ୍ ପ୍ରଭୁ ମହାଦେବଙ୍କୁ ଚାହିଁ ହିଁ ରହିଥିଲା। ତାଙ୍କ ପାଖରେ ଭଗବାନଙ୍କୁ ପ୍ରଶ୍ନ କରିବା ପାଇଁ କିଛି ବି ଆଉ ବଞ୍ଚିଲାନି। ତୁରନ୍ତ ତାଙ୍କ ମୁଣ୍ଡରେ ଆସିଲା,
କେତେ ଭଲ ହବ ଯଦି ମୁଁ ସବୁବେଳେ ଭଗବାନଙ୍କ ସହିତ ରହିବି।
ମହାଦେବ ନନ୍ଦୀଙ୍କ ଆଡ଼କୁ ଚାହିଁଲେ।
ନନ୍ଦୀ, ତମର ପୂଜା ଏତେ ବଡ଼ ଥିଲା ଯେ ମତେ ତମ ପାଖରେ ଆସିବାକୁ ପଡ଼ିଲା। କହ, ଯାହା ତତେ ଦରକାର ତତେ ସେଟା ମିଳିଯିବ।
ଭଗବାନ, ମୁଁ ସବୁବେଳେ ତମ ସହିତ ରହିବାକୁ ଚାହେଁ।
ନନ୍ଦୀଙ୍କ ପାଟିରୁ ଏହି ସବୁ ଶବ୍ଦ ବାହାରିଗଲା। ମହାଦେବ ଟିକେ ହସିଲେ।
ନନ୍ଦୀ, ମୁଁ ଏବେ ମୋ ଷଣ୍ଢକୁ ହଜେଇ ଦେଇଛି, ଯାହା ଉପରେ ବସିକି ମୁଁ ବୁଲେ। ଆଜିଠୁ ତୋ ଚେହେରା ଷଣ୍ଢ ଭଳିଆ ହବ। ତୁ କୈଳାସରେ ମୋ ସହିତ ରହିବୁ। ତୁ ସାରା ଜୀବନ ପାଇଁ ମୋ ସୈନିକମାନଙ୍କର ପ୍ରଧାନ ହେଇଯିବୁ, ମୋ ବାହନ ହବୁ ଆଉ ମୋ ସବୁଠୁ ପ୍ରିୟ ସାଙ୍ଗ ବି ହବୁ।
ନନ୍ଦୀଙ୍କର ଆଖିରେ ଲୁହ ଆସିଯାଇଥିଲା, ସେଥିପାଇଁ ସେ ନିଜ ଆଖିକୁ ବନ୍ଦ କରିଦେଲେ। ଭଗବାନ ଶିବ ତାଙ୍କର ସବୁ ଇଚ୍ଛା ପୂରଣ କରିଦେଇଥିଲେ। ସେବେଠାରୁ ନନ୍ଦୀ ଶିବଙ୍କର ବାହନ ହେଲେ, ଶିବଙ୍କର ସାଥୀ ଆଉ ସର୍ବଗଣଙ୍କ ମଧ୍ୟରୁ ମୁଖ୍ୟ ମଧ୍ୟ ଥିଲେ। ଏହିଭଳି ପ୍ରକାରରେ ନନ୍ଦୀ ନା କେବଳ ତାଙ୍କ ଭାଗ୍ୟ ମଧ୍ୟ ବଦଳେଇଲେ, ଆଉ ନିଜ ଭାଗ୍ୟର ରଚନା ସ୍ୱୟଂ ନିଜେ ମଧ୍ୟ କଲେ।